ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦେଶର ଭଉଣୀମାନଙ୍କୁ, ଦେଶର ମାତୃଶକ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ତରଫରୁ ଉପହାର ଦିଆଯାଇଛି। ଏଲପିଜି ପ୍ରାଇସ୍ ଉପରେ, ରନ୍ଧନ ଗ୍ୟାସର ପ୍ରାଇସ୍ ଉପରେ ସିଲିଣ୍ଡର ପିଛା ଭାରତ ସରକାର 200 ଟଙ୍କା ମୂଲ୍ୟକୁ କମ୍ କରିଛନ୍ତି। ତା ସହ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମାଗଣାରେ ଗ୍ୟାସ ସଂଯୋଗ କରିବାର ଯେଉଁ ଯୋଜନା ଭାରତ ସରକାରଙ୍କର ଅଛି, ଏପର୍ଯ୍ୟନ୍ତ ଯେଉଁଥିରେ 9 କୋଟି 60 ଲକ୍ଷ ମା ଭଉଣୀମାନଙ୍କ ନାଁରେ ଉଜ୍ଜ୍ୱଳା କନେକ୍ସନ ଦିଆଯାଇଥିଲା। ଏ ଗୋଟେ ସଫଳ କାର୍ଯ୍ୟକ୍ରମ ଭାରତ।